ଓମ୍ ଶାନ୍ତି। ଆଜି 18/3/2026ର ବାବାଙ୍କର ମା ବାକ୍ୟ। ମିଠା ମିଠା ଯୋଗ୍ୟ ସେବାଧାରୀ ସନ୍ତାନମାନେ, ଆଜି ପୁରା ମୁରଲୀ ବାବା ଯୋଗ୍ୟ ସେବାଧାରୀ କିଏ, ସେମାନଙ୍କର ଲକ୍ଷଣ କ'ଣ, ଏ ବିଷୟରେ ବାବା ଆଜି କହିଛନ୍ତି। ସେମାନଙ୍କର ଲକ୍ଷଣ କ'ଣ, ସେମାନଙ୍କର ଗୁଣ, ସେମାନଙ୍କର ଚରିତ୍ର କିପରି ହେବା ଉଚିତ। ତେଣୁ ଷ୍ଟାର୍ଟିଂରେ ହିଁ ବାବା କହିଲେ, ମିଠା ମିଠା ଯୋଗ୍ୟ ସେବାଧାରୀ ସନ୍ତାନମାନେ, ଏପରି କୌଣସି କର୍ମ କରିବାର ନାହିଁ ଯାହାଦ୍ୱାରା ସେବାରେ କୌଣସି ପ୍ରକାର ବିଘ୍ନ ପଡ଼ିବ। ହେ ଯୋଗ୍ୟ ସେବାଧାରୀ ସନ୍ତାନମାନେ ମୋର, ଏମିତି କୌଣସି କର୍ମ କରନି ସେବାରେ ବିଘ୍ନ ପଡ଼ିଲା ପରି। ପ୍ରଶ୍ନ, ସଙ୍ଗମ ଯୁଗରେ ତୁମକୁ ପୂର୍ଣ୍ଣ ରୂପରେ ଆକ୍ୟୁରେଟ୍ ଅର୍ଥାତ୍ ସମ୍ପୂର୍ଣ୍ଣ ସଠିକ୍ ହେବାକୁ ପଡ଼ିବ। ଆକ୍ୟୁରେଟ୍ କିଏ ହେଇପାରିବ? ଏବେ ସଙ୍ଗମ ଯୁଗ ଚାଲିଛି, ସ୍ୱୟଂ ଭଗବାନ ଶିକ୍ଷକ ହେଇରି ଆମକୁ ଶିକ୍ଷା ଦେଉଛନ୍ତି। ସେଥିପାଇଁ ଆମର ପ୍ରତ୍ୟେକ କର୍ମ ଆକ୍ୟୁରେଟ୍ ହେବାର ଅଛି। ତ ସେଇଥିପାଇଁ ବାବା ପଚାରିଲେ, ଆକ୍ୟୁରେଟ୍ କିଏ ହେଇପାରିବ? ଉତ୍ତର, ଯେଉଁ ସନ୍ତାନମାନେ ବାବାଙ୍କ ସହିତ ସର୍ବଦା ସଚ୍ଚୋଟ ହୋଇ ରହୁଛନ୍ତି, ଭିତରେ ଗୋଟେ କଥା ବାହାରେ ଆଉ ଗୋଟେ କଥା, ଏଭଳି ନୁହନ୍ତି। ସେକେଣ୍ଡ, ଯେଉଁମାନେ ଶିବବାବାଙ୍କ ବ୍ୟତୀତ ଅନ୍ୟ କୌଣସି କଥାକୁ ଯାଆନ୍ତି ନାହିଁ। ଥାର୍ଡ଼, ପ୍ରତିପାଦ ଶ୍ରୀମତରେ ଚାଲିଥାନ୍ତି, କୌଣସି ଭୁଲ କରନ୍ତି ନାହିଁ, ସେଇମାନେ ହିଁ ଏକ୍ୟୁରେଟ୍ ହୋଇଥାନ୍ତି। ଗୀତ ଅଛି, ବଚପନ କେ ଦିନ ଭୁଲା ନା ଦେନା, ଆଜ ହସେ ତ କଲ ରୁଲା ନା ଦେନା। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତର ଦୁଇଟି ଶବ୍ଦ ଶୁଣିଲେ। ଏବେ ତ ନିଶ୍ଚୟ ହେଉଛି ଯେ ବେହଦର ବାବା ଏବେ ବେହଦ ସୁଖର ସମ୍ପତ୍ତି ଦେଉଛନ୍ତି। ଏହିପରି ବାବାଙ୍କର ଆମେ ସନ୍ତାନ ହୋଇଛୁ, ତେଣୁ ତାଙ୍କରି ଶ୍ରୀମତ ଅନୁସାରେ ମୋତେ ଚାଲିବାକୁ ହେବ, ନଚେତ୍ କ'ଣ ହେବ? ଏବେ ଏବେ ହସି ହସି କହୁଛୁ ଆମେ ମହାରାଜା ମହାରାଣୀ ହେବୁ, ଯଦି ହାତ ଛାଡ଼ିଦେଲ ତେବେ ସେଠାରେ ସାଧାରଣ ପ୍ରଜା ହେବ। ଶ୍ରୀମତରେ ଚାଲିଲେ ଆମେ ରାଜାପଦ ପାଇବା, ଯଦି ଶ୍ରୀମତରେ ଚାଲିଆନି ନିଶ୍ଚିତ ରୂପେ ଆଜି ନଥିଲେ କାଲି ବାବା ହାତ ଛାଡ଼ିକି ପଳେଇବା, ଆଉ ରାଜା ବଦଳରେ ପ୍ରଜା ହିଁ ହେବା। ସ୍ୱର୍ଗକୁ ତ ନିଶ୍ଚିତ ଯିବ, ଏପରି ନୁହେଁ ଯେ ସମସ୍ତେ ସ୍ୱର୍ଗକୁ ଯିବେ। ଯେଉଁମାନଙ୍କର ସତ୍ୟଯୁଗ ତ୍ରେତା ଯୁଗକୁ ଆସିବାକୁ ଥିବ ସେମାନେ ଆସିବେ। ସତ୍ୟଯୁଗ ଓ ତ୍ରେତା ଯୁଗ ଉଭୟକୁ ମିଶାଇ ସ୍ୱର୍ଗ ବୋଲି କୁହାଯାଉଛି। କିନ୍ତୁ ଯେଉଁମାନେ ପ୍ରଥମେ ପ୍ରଥମେ ନୂଆ ଦୁନିଆକୁ ଆସୁଛନ୍ତି ସେମାନେ ଅଧିକ ସୁଖ ପାଇଥାନ୍ତି। ବାକି ଯେଉଁମାନେ ପରେ ଆସୁଛନ୍ତି ସେମାନେ ଆସି ଜ୍ଞାନ ଶୁଣିବେ ନାହିଁ। ଯେଉଁମାନେ ଜ୍ଞାନ ଶୁଣୁଛନ୍ତି ସେମାନେ ସତ୍ୟଯୁଗ ତ୍ରେତା ଯୁଗରେ ଆସିବେ, ବାକି ଆଉ ସମସ୍ତେ ରାବଣ ରାଜ୍ୟରେ ଆସିବେ, ସେମାନେ ଅଳ୍ପ ସୁଖ ପାଇବେ। ସତ୍ୟଯୁଗ ତ୍ରେତା ଯୁଗରେ ତ ବହୁତ ସୁଖ ରହିଛି ନା, ସେଥିପାଇଁ ପୁରୁଷାର୍ଥ କରି ବାବାଙ୍କ ଠାରୁ ବେହଦ ସୁଖର ବର୍ଷା ନେବା ଉଚିତ ଏବଂ ଏହି ମହାନ ଖୁସିର ଖବରକୁ ଲେଖି ଜଣାଇବା ଉଚିତ। ଯେଉଁ କାର୍ଡ଼ ଛପାଯାଉଛି ସେଥିରେ ମଧ୍ୟ ଲେଖିବା ଦରକାର, ଉଚ୍ଚରୁ ଉଚ୍ଚ ବେହଦ ବାବାଙ୍କର ଖୁସିର ଖବର। ପ୍ରଦର୍ଶନୀରେ ତୁମେ ଦେଖାଉଛ ନୂଆ ଦୁନିଆ କିପରି ସ୍ଥାପନ ହେଉଛି। ତେଣୁ ଏହାକୁ ସ୍ପଷ୍ଟ ଭାବରେ ଏବଂ ବଡ଼ ବଡ଼ ଅକ୍ଷରରେ ଲେଖିବା ଉଚିତ ଯେ ବେହଦର ବାବା ଜ୍ଞାନର ସାଗର, ପତିତ ପାବନ, ସଦ୍ଗତି ଦାତା, ଗୀତାର ଭଗବାନ ଶିବ କିପରି ବ୍ରହ୍ମା କୁମାର କୁମାରୀମାନଙ୍କ ଦ୍ୱାରା ପୁନର୍ବାର କଳିଯୁଗୀ ସମ୍ପୂର୍ଣ୍ଣ ବିକାରୀ ଭ୍ରଷ୍ଟାଚାରୀ ପତିତ ଦୁନିଆକୁ ସତ୍ୟଯୁଗୀ ସମ୍ପୂର୍ଣ୍ଣ ନିର୍ବିକାରୀ ପାବନ ଶ୍ରେଷ୍ଠଚାରୀ ଦୁନିଆରେ ପରିବର୍ତ୍ତନ କରାଉଛନ୍ତି। ଏହି ଖୁସି ଖବର ଆସି ଶୁଣନ୍ତୁ ଅଥବା ବୁଝନ୍ତୁ। ସରକାରଙ୍କ ସହିତ ତୁମେ ପ୍ରତିଜ୍ଞା କରୁଛ ଯେ ଆମେ ଭାରତରେ ପୁନର୍ବାର ସତ୍ୟଯୁଗୀ ଶ୍ରେଷ୍ଠାଚାରୀ 100 ଶତକଡ଼ା ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ରତା, ସୁଖ ଶାନ୍ତି, ଦୈବୀ ସ୍ୱରାଜ୍ୟ କିପରି ସ୍ଥାପନା କରୁଛୁ ଓ ଏହି ବିକାରୀ ଦୁନିଆର ବିନାଶ କିପରି ହେବ ତା ଆସି ବୁଝନ୍ତୁ। ସମ୍ପୂର୍ଣ୍ଣ ପବିତ୍ରତା, ସୁଖ ଶାନ୍ତିର ଦୈବୀ ସ୍ୱରାଜ୍ୟ କିପରି ସ୍ଥାପନ ହେବ ଏବଂ ବିକାରୀ ଦୁନିଆର ବିନାଶ କିପରି ହେବ ଆସି ବୁଝନ୍ତୁ। ଏହିପରି ସ୍ପଷ୍ଟ ଲେଖିବା ଦରକାର। କାର୍ଡ଼ରେ ଏପରି ଲେଖିଲେ ମନୁଷ୍ୟ ଭଲ ଭାବରେ ବୁଝିପାରିବେ। ଏହି ପ୍ରଜାପିତା ବ୍ରହ୍ମା କୁମାର କୁମାରୀମାନେ କଳ୍ପ ପୂର୍ବ ସଦୃଶ ଡ୍ରାମାର ପ୍ଲାନ୍ ଅନୁସାରେ ପରମପିତା ପରମାତ୍ମା ଶିବଙ୍କର ଶ୍ରୀମତ ଅନୁସାରେ ସହଜ ରାଜଯୋଗ ଓ ପବିତ୍ରତାର ବଳ ଦ୍ୱାରା ନିଜର ଶରୀର ମନ ଧନ ଦ୍ୱାରା ଭାରତକୁ ଏପରି ଶ୍ରେଷ୍ଠାଚାରୀ ପାବନ କିପରି କରୁଛନ୍ତି ତାହା ଆସି ବୁଝନ୍ତୁ। ଏହାକୁ ସ୍ପଷ୍ଟ ଭାବରେ କାର୍ଡ଼ରେ ଛପାଇବା ଉଚିତ, ଯାହାଦ୍ୱାରା କେହି ବି ବୁଝିପାରିବେ। ଏହି ବ୍ରହ୍ମା କୁମାର କୁମାରୀମାନେ ଶିବବାବାଙ୍କ ମତ ଦ୍ୱାରା ରାମରାଜ୍ୟ ସ୍ଥାପନ କରୁଛନ୍ତି, ଯାହା ଗାନ୍ଧିଜୀଙ୍କର ଇଚ୍ଛା ଥିଲା। ଖବରକାଗଜରେ ମଧ୍ୟ ଏପରି ନିୟନ୍ତ୍ରଣ ଛାପିବା ଉଚିତ। ଏକଥା ନିଶ୍ଚିତ ବୁଝାଇବା ଉଚିତ ଯେ ପ୍ରଜାପିତା ବ୍ରହ୍ମା କୁମାର କୁମାରୀମାନେ ନିଜର ଶରୀର ମନ ଧନ ଦ୍ୱାରା ଏହି କାର୍ଯ୍ୟ କରୁଛନ୍ତି। ତେଣୁ ମନୁଷ୍ୟ ଏପରି କେବେ ନ ଭାବନ୍ତୁ ଯେ ଏମାନେ କୌଣସି ଭିକ ଅଥବା ଡୋନେସନ୍ ଆଦି ମାଗୁଛନ୍ତି। ଦୁନିଆରେ ସବୁକିଛି ଡୋନେସନରେ ହିଁ ଚାଲୁଛି। ଏଠାରେ ତୁମେ କହୁଛ ଆମେ ବ୍ରହ୍ମା କୁମାର କୁମାରୀମାନେ ନିଜର ତନ୍ମନ ଧନ ଦ୍ୱାରା ସବୁକିଛି କରୁଛୁ। ପଚାରୁଛ ନା ଆଶ୍ରମ କେମିତି ଚାଲୁଛି? ଗୋଟିଏ ଉତ୍ତର ଦେବା, ଆମେ ନିଜର ତନ ମନ ଧନ ଦ୍ୱାରା।
ଆମେ ଭାରତକୁ ସ୍ୱର୍ଗ କରୁଛୁ, ଆମ ଆଶ୍ରମକୁ ମଧ୍ୟ ଚଲାଉଛୁ। ଆମେ ଏଠି କାହାକୁ ଡୋନେସନ୍ ମାଗୁନୁ। ଯେକୌଣସି ମନ୍ଦିର କରନ୍ତୁ, ଯେକୌଣସି ମଠ ପନ୍ଥ ଗିର୍ଜା ଘର ଯାହା ବି କରନ୍ତୁ, ଗାଁ ଗାଁ ବୁଲି ଡୋନେସନ୍ ଏକାଠି କରି ଲୋକଙ୍କୁ ତାପରେ କରିବେ। କିନ୍ତୁ ବ୍ରହ୍ମାକୁମାରୀ ସଂସ୍ଥା କେବେ କାହାକୁ ଡୋନେସନ୍ ମାଗୁନି କି କେବେ କାହାକୁ ଭିକ ମାଗୁନି। ଏଇଠି ଯିଏ ଭାଇ ଭଉଣୀମାନେ ଆସୁଛନ୍ତି ପ୍ରତିଦିନ ଜ୍ଞାନ ଯୋଗର ଅଭ୍ୟାସ କରିବା ପାଇଁ, ସେମାନେ ନିଜ ନିଜର ଶରୀର ମନ ଧନ ଦ୍ୱାରା ଭାରତକୁ ସ୍ୱର୍ଗ କରୁଛନ୍ତି।
ଏମାନଙ୍କୁ ମାଗିବାଟା ମଧ୍ୟ ଉଚିତ ନୁହେଁ, ଯେଉଁମାନେ କ୍ଲାସକୁ ଆସୁଛନ୍ତି।
ମାଗିବ କ'ଣ? ନିଜ ଘରର କର୍ତ୍ତବ୍ୟ ଭାବି ନିଜେ କରିବ। ସେ ମାଗିବ କି? ଏ ତ ପରିବାର ହେଇଗଲା। ପରିବାରରେ ବାପାର ଅଧିକାର ଅଛି ପୁଅ କହିବା ପାଇଁ, ପୁଅ ଯିବୁ ଏ ଜିନିଷଟା ଆଣୁ ବୋଲି। ପୁଅର ଅଧିକାର ଅଛି ବାପା ମାଗିବା ପାଇଁ। ପରିବାରରେ ମାଗୁଛି ବୋଲି କୁହାଯିବ କି? ପରିବାରରେ ସମସ୍ତର ଅଧିକାର। ଆମେ ବାହାର ଲୋକ ଯାଇକି ଡୋନେସନ୍ ମାଗୁନୁ। ଏଠାରେ ତୁମେ କହୁଛ ଆମେ ବ୍ରହ୍ମା କୁମାର କୁମାରୀମାନେ ନିଜର ତନ୍ମନ ଧନ ଦ୍ୱାରା ସବୁ କିଛି କରୁଛୁ। ବାବା କ'ଣ କହିଲେ? ଭଉଣୀମାନେ ଲିରି ଆମେ ବ୍ରହ୍ମା କୁମାର କୁମାରୀମାନେ ନିଜର ତନ୍ ମନ ଧନ ଦ୍ୱାରା ସବୁ କିଛି କରୁଛୁ। ତୁମମାନେ ବାବାଙ୍କ ଠାରୁ ନିଜେ ସ୍ୱରାଜ୍ୟ ନେଉଛ, ତେଣୁ ନିଶ୍ଚୟ ନିଜେ ହିଁ ଖର୍ଚ୍ଚ କରିବ। କେବଳ ଭଉଣୀ ଜଣେ ସ୍ୱର୍ଗକୁ ଯିବେ କି? ସବୁ ଭାଇ ଭଉଣୀମାନେ ଯିବେ ନା, ତେଣୁ ସମସ୍ତେ ଖର୍ଚ୍ଚ କରିବେ। ଯିଏ ମେହନତ କରୁଛନ୍ତି ତାଙ୍କୁ ହିଁ 21 ଜନ୍ମ ନିମନ୍ତେ ବର୍ଷ ମିଳୁଛି। ସେ ଭଉଣୀ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଯିଏ ମେହନତ କରିବ ତାକୁ 21 ଜନ୍ମ ପାଇଁ ବର୍ଷ ମିଳିବ। ଭାରତବାସୀ ହିଁ 21 ଜନ୍ମ ପାଇଁ ଶ୍ରେଷ୍ଠାଚାରୀ ଦୁଇ ମୁକୁଟଧାରୀ ହେଉଛନ୍ତି। ଏଇ ଲକ୍ଷ୍ମୀନାରାୟଣ ଦୁଇ ମୁକୁଟଧାରୀ ଅଟନ୍ତି ନା। ମାନେ ଏ କଥାଟା କ୍ଲିଅର ହେବା ଦରକାର ଯେ ଆଶ୍ରମର ଭାଇ ଭଉଣୀମାନେ ମିଳିମିଶି ହିଁ କୌଣସି କାମ କରୁଛନ୍ତି, ବାହାର ଲୋକଙ୍କୁ ଡୋନେସନ୍ ମାଗୁନାହାନ୍ତି। କିନ୍ତୁ ଆଶ୍ରମ ଭାଇ ଭଉଣୀମାନେ ତ ମିଳିମିଶି କଲେ ହିଁ ହେବ ନା, କିଏ ତ ଜଣେ ଚାହିଁଲେ ଏଠି ହେବନି କିଛି। ଏଇ ଲକ୍ଷ୍ମୀନାରାୟଣ ଦୁଇ ମୁକୁଟଧାରୀ ଅଟନ୍ତି ନା। ଏବେ ତ କୌଣସି ମୁକୁଟ ନାହିଁ।
ଜଣେ ଭଉଣୀ ମାଗିପାରିବେ ତାଙ୍କ ଷ୍ଟୁଡେଣ୍ଟକୁ?
ତାକୁ ମାଗିବା ବୋଲି କୁହାଯାଉନି। ମଧୁବନରେ ମଧ୍ୟ ଆମର ଆନୁଆଲ୍ ମିଟିଂ ହେଉଛି। ସବୁ ସେ ଷ୍ଟେଟ୍ର ସବୁ ବଡ଼ ବଡ଼ ଭଉଣୀମାନେ ଯିବେ। ଗୋଟେ ପ୍ରୋଜେକ୍ଟ ପ୍ଲାନିଂ ହେବ, ଏ ବର୍ଷ ଏ ପ୍ରୋଜେକ୍ଟଟା ହେବ, କେତେ ଟଙ୍କା ଖର୍ଚ୍ଚ ହେବ, ଏତିକି ଟଙ୍କା ଖର୍ଚ୍ଚ ହେବ। ତ ସ୍ୱ ଇଚ୍ଛାରେ କିଏ କେଉଁ ସେଣ୍ଟରରୁ କେତିକି ମଧୁବନ ସେବାରେ ଲଗେଇ ନିଜେ ନିଜେ କହିବେ, ଲଗେଇବେ। ଆଉ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ମଧୁବନରେ ଅଛି। ସେମିତି ଯେଉଁ ଆଶ୍ରମରେ ଯେଉଁ ବି ପ୍ରୋଗ୍ରାମ୍ ହେଉଛି, ସେଇଠି ମଧ୍ୟ କୁହା ହେଉଛି ଆଜି ଏ ପ୍ରୋଗ୍ରାମଟା ହେବ। ବାକି ସ୍ୱ ଇଚ୍ଛାରେ ସମସ୍ତେ ନିଜର ତନ୍ମନ ଧନ ଲଗେଇକି ବାବାର ସେବାକୁ ଉଠାଉଛନ୍ତି। ଏବେ ତ କୌଣସି ମୁକୁଟ ନାହିଁ, ତେଣୁ ଏହାକୁ ଭଲ ଭାବରେ ବୁଝାଇବାକୁ ହେବ। ବାବା ବୁଝାଉଛନ୍ତି, ଏହିପରି ଲେଖିଲେ ବିଚରାମାନଙ୍କୁ ଜଣାପଡ଼ିବ ଯେ ବିକେ କ'ଣ କରୁଛନ୍ତି। ବଡ଼ମାନଙ୍କର ଆବାଜ ହେଲେ ପୁଣି ଗରିବମାନଙ୍କର ମଧ୍ୟ ଶୁଣିବେ। ଗରିବମାନଙ୍କର କଥା କେହି ଶୁଣନ୍ତିନି, ସାହୁକାରମାନଙ୍କର ଆବାଜ ତୁରନ୍ତ ଶୁଣିଥାନ୍ତି। ତୁମେ ସିଦ୍ଧ କରି କହୁଛ ଯେ ସ୍ୱତନ୍ତ୍ର ରୂପେ ଆମେ ଭାରତକୁ ସ୍ୱର୍ଗ କରୁଛୁ, ବାକି ସମସ୍ତଙ୍କୁ ଶାନ୍ତିଧାମକୁ ପଠାଇଦେବୁ। ଏହିପରି ହିଁ ବୁଝାଇବାକୁ ହେବ। ଭାରତ 5000 ବର୍ଷ ପୂର୍ବରୁ ଏପରି ସ୍ୱର୍ଗ ଥିଲା, ଏବେ ତ କଳିଯୁଗ ଚାଲିଛି, ତାହା ସତ୍ୟଯୁଗ ଥିଲା। ଏବେ କୁହ ସତ୍ୟଯୁଗରେ କେତେ ମନୁଷ୍ୟ ଥିଲେ? ଏବେ କଳିଯୁଗର ଅନ୍ତିମ ସମୟ। ଏହା ସେଇ ମହାଭାରତ ମହାଭାରୀ ଲଢ଼େଇ ଅଟେ। ସତ୍ୟଯୁଗ ଷ୍ଟାର୍ଟିଂରେ କେତେ କମ୍ ଥିଲେ, ମାତ୍ର 9,16,108। କଳିଯୁଗ ଏଣ୍ଡିଂରେ 800 କୋଟି। ତେଣୁ ଏବେ ମହାଭାରତ ଯୁଦ୍ଧ ଥାର୍ଡ଼ ୱାର୍ଲଡ ୱାର୍ ଲାଗିବ। ସବୁ ଯାଏ ଖାଲି ହେବେ, ଆଉ ଥରେ ଅଳ୍ପ ସଂଖ୍ୟା ରହିବେ, ପୁଣି ଆଉ ଥରେ ନୂଆ ଦୁନିଆ ଆରମ୍ଭ ହେବ। ଆଉ କୌଣସି ସମୟରେ ଏପରି ଲଢ଼େଇ ଲାଗିନଥିଲା, ନା ତ୍ରେତାରେ, ନା ଦ୍ୱାପରରେ, ନା କଳିରେ। କଳିର ଶେଷରେ ଏପରି ଲଢ଼େଇ ଲାଗୁଛି। ଏହି ତୃତୀୟ ବିଶ୍ୱଯୁଦ୍ଧ ପଛକୁ ହେବାର ଅଛି। ଏହାର ପୂର୍ବାଭ୍ୟାସ କରୁଛନ୍ତି ନା? ଏବେ ତ ପରମାଣୁ ବୋମା ତିଆରି କରିଚାଲିଛନ୍ତି, କାହାର ମଧ୍ୟ କଥା ଶୁଣୁନାହାନ୍ତି। ସେମାନେ କହୁଛନ୍ତି ଯେଉଁ ବୋମା ତିଆରି କରୁଛ ସେ ସବୁକୁ ସମୁଦ୍ରରେ ପକେଇ ଦିଅ, ତେବେ ଆଉ ଆମେ ତିଆରି କରିବୁନି। ତେବେ କହୁଛନ୍ତି ତୁମେ ରଖିଥିବ ଏବଂ ଆମେ ତିଆରି କରିବୁନି, ଏହା କିପରି ସମ୍ଭବ? କିନ୍ତୁ ତୁମେମାନେ ଜାଣିଛ ଡ୍ରାମାରେ ଏହା ହିଁ ନିର୍ଦ୍ଧାର୍ଯ୍ୟ ଅଛି। ଯେଉଁମାନେ ଆଗରୁ କରିଦେଇଛନ୍ତି।
ସମୁଦ୍ରରେ ତ ପକେଇ ପାରିବେନି, କାହିଁକିନା ହଜାର ହଜାର କରୋଡ଼ରେ ପୁରା ତିଆରି ହେଇଛି ପରମାଣୁ ବୋମା।
ନାଇଁ, ଆଗରୁ ଯେଉଁ ରାଷ୍ଟ୍ରମାନେ ବୋମା ତିଆରି କରିଦେଇଛନ୍ତି, ଅନ୍ୟ ରାଷ୍ଟ୍ରମାନଙ୍କୁ ମନା କରୁଛନ୍ତି ତୁମେ ବୋମା ତିଆରି କରନି ବୋଲି।
ଆମେରିକା ସେଥିପାଇଁ ଇରାନକୁ ନାଇଁ କଲା, କହିଲା ତମେ ନିଜେ ଏବେ ସେ ନିଜେ ମଧ୍ୟ ନିଜର ଷ୍ଟେଟମେଣ୍ଟ ଦେଇଥିଲା, ଆମେ ତା ଉପରେ ଆଟାକ୍ କରିବାର କେବଳ ଗୋଟେ ମାତ୍ର କାରଣ ସେଇଟା ହେଉଛି ସିଏ ପରମାଣୁ ବୋମା କେମିତି ତିଆରି ନ କରୁ।
କରନି।
କିନ୍ତୁ ସିଏ ନିଜେ ବି 6000 ରଖିଛି ପାଖାପାଖି।
ସେଥିପାଇଁ ଅନ୍ୟ ଦେଶ କହୁଛି ତମ ପାଖରେ ଯେଉଁ ବୋମା ଅଛି ତମେ ସମୁଦ୍ରରେ ପକେଇ ଦିଅ, ତାହେଲେ ଆମେ କରୁନି। ତମେ କରିକି ରଖିଥିବ, ଆମକୁ ମନା କରିବ, ଆମେ କାହିଁ ନ କରୁ, ଆମର ସୁରକ୍ଷା କେଉଁଥିରେ? ଏ ଭାରତକୁ ମଧ୍ୟ ମନା କଲେ। କିନ୍ତୁ ଯେତେବେଳେ ଡକ୍ଟର ଅବଦୁଲ କଲାମ ଥିଲେ, ସେ ଯେତେବେଳେ ଆମେରିକା ଯାଇଥିଲେ, ଡାକିଥିଲେ ତାଙ୍କୁ, ସେ ଦେଖିଲେ ଗୋଟେ ସ୍ୟାଟେଲାଇଟ୍ ତାଙ୍କର ଘୁରୁଛି ହୋଲ୍ ୱାର୍ଲଡରେ, କିଏ କେଉଁଠି କ'ଣ କରୁଛି ମେସେଜ ତାକୁ ଦେଉଛି। ସେ ସ୍ୟାଟେଲାଇଟ୍ଟା ଭାରତରେ କେତେ ସମୟ ଘୁରୁଛି ସେ ଦେଖିଲେ। ସାରା ଦିନ ଦିନ ଟାଇମ୍ରେ ସ୍ୟାଟେଲାଇଟ୍ ଆମର ଫଟୋ ନେଉଛି, ରାତିରେ ସ୍ୟାଟେଲାଇଟ୍ ଆମର ଏପଟେ ଆସୁନି। ତ ସେଇଟାକୁ ସେ କ୍ୟାପଚର୍ କଲେ, ଯେତିକି ସବୁ ଇନଭେନସନ୍ ରାତିରେ ଚଲେଇଲେ।
ରାତିରେ କରିବାର ଦିନ ହେଲାଠୁ ସେଟା ପୁରା ଏମିତି ସକାଳ ହେଲାଠୁ ପୁରା ବାଲିଟା ନର୍ମାଲ କରିଦେବାର ଯେ କି ଜାଣିପାରିବାର ନାହିଁ ଆମର ଏଇଠି ଏକ୍ସପେରିମେଣ୍ଟ ଚାଲିଛି ବୋଲି। ଏମିତି କରି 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 ମିଜାଇଲ୍ ଏଇଠି ଇନଭେନସନ୍ କରାହେଲା। ତା ପାଖରେ ଖବର ନାହିଁ ଆମେ କେତେବେଳେ କଲୁ, କ'ଣ କଲୁ। ଏମିତି ସେ ଗୋଟେ ସ୍ୟାଟେଲାଇଟ୍ ମଧ୍ୟ ବୁଲଉଛି, ସେ ସାରା ବିଶ୍ୱରେ କିଏ କେଉଁଠି କ'ଣ କରୁଛି ତା ପାଖରେ ମେସେଜ ଯିବାର ଅଛି ବୋଲି। ଏମିତି ତ ଅନ୍ୟ ଦେଶମାନେ କହୁଛନ୍ତି ତମେ କର, ଆମେ ନ କରୁ ହେଲେ ଆମର ସୁରକ୍ଷା କେଉଁଠି ଅଛି? ଏହା କିପରି ସମ୍ଭବ? କିନ୍ତୁ ତୁମମାନେ ଜାଣିଛ ଡ୍ରାମାରେ ଏହା ହିଁ ନିର୍ଦ୍ଧାର୍ଯ୍ୟ ଅଛି। ତେଣୁ ତାଙ୍କୁ ଯେତେ ମତ ଦେଲେ ବି ବୁଝିବେ ନାହିଁ। ବିନାଶ ନ ହେଲେ ରାଜ୍ୟ କିପରି କରିବ? ତୁମମାନଙ୍କର ନିଶ୍ଚୟ ରହିଛି ନା। ଯେଉଁମାନଙ୍କର ସଂଶୟ ଆସୁଛି ସେମାନେ ପଳାୟନ ପନ୍ଥୀ ଅଟନ୍ତି, ବିଶ୍ୱାସଘାତକ ହୋଇଯାଆନ୍ତି। ବାବା ଏତେ ବୁଝେଇଲେ ମଧ୍ୟ ଯାହାକୁ ଡାଉଟ୍ ଆସୁଛି ସେମାନେ ବାବା ହାତେ ଛାଡ଼ିକି ପଳାନ୍ତି ଆଉ ସେମାନେ ବିଶ୍ୱାସଘାତକ ଅଟନ୍ତି। ବାବାଙ୍କର ହୋଇ ପୁଣି ବିଶ୍ୱାସଘାତକ ହୁଅନି। ତୁମକୁ ତ ଶିବ ବାବାଙ୍କୁ ହିଁ ମନେ ପକାଇ ହେବ, ଅନ୍ୟ କଥାରେ କୌଣସି ଫାଇଦା ହିଁ ନାହିଁ। ସତ୍ୟ ବାବାଙ୍କ ସହିତ ସତ୍ୟ ହେବାକୁ ପଡ଼ିବ। ଭିତରେ ଗୋଟେ କଥା, ବାହାରେ ଆଉ ଗୋଟେ ପ୍ରକାର କଥା। ଏପରି କଲେ ନିଜର ପଦଭ୍ରଷ୍ଟ କରିଦେବ। ବାବାଙ୍କ ସହିତ ସଚ୍ଚାଇ ସଫାଇ ନ ରହିବ, ବାବା କଲେ ନିଜର ହିଁ ପଦଭ୍ରଷ୍ଟ ହେବ, ତା ଦ୍ୱାରା ନିଜର ହିଁ କ୍ଷତି ହେବ। କଳ୍ପ କଳ୍ପାନ୍ତର ପାଇଁ କେବେ ହେଲେ ଉଚ୍ଚ ପଦ ପାଇପାରିବ ନାହିଁ। ସେଥିପାଇଁ ବର୍ତ୍ତମାନ ବହୁତ ସଠିକ୍ ହେବାକୁ ପଡ଼ିବ। କଳ୍ପ କଳ୍ପାନ୍ତର କିଛି ପାଇପାରିବନି। ତେଣୁ ସଙ୍ଗମ ଯୁଗରେ ସଠିକ୍ ହେବାର ଅଛି, ବହୁତ ସଠିକ୍ ହେବାକୁ ପଡ଼ିବ। କୌଣସି ଭୁଲ କରିବା ଉଚିତ ନୁହଁ। ଯେତେ ସମ୍ଭବ ଶ୍ରୀମତରେ ଚାଲିବା ଉଚିତ। ଅନ୍ତିମ ସମୟରେ ତ ନିରନ୍ତର ବାବାଙ୍କର ସ୍ମୃତି ରହିବ। ତେଣୁ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାର ସ୍ମୃତି ନ ଆସୁ। ଗାୟନ ମଧ୍ୟ ରହିଛି, ଅନ୍ତକାଳେ ଯିଏ ସ୍ତ୍ରୀକୁ ସ୍ମରଣ କରେ, ଯାହା ପାଖରେ ମୋହ ଥିବ ସିଏ ହିଁ ମନେ ପଡ଼ିବ। ଯାହା ପାଖରେ ମୋହ ଥିବ ଶେଷ ସମୟରେ ସିଏ ହିଁ ମନେ ପଡ଼ିବ। ଆଗକୁ ଗଲେ ଯେତେ ତୁମେ ବିନାଶର ନିକଟତର ହେବ, ସେତେ ସାକ୍ଷାତକାର ହୋଇ ଚାଲିବ। ବାବା ସମସ୍ତଙ୍କୁ ଦେଖେଇବେ ତୁମେ ଏହିପରି କର୍ମ ସବୁ କରିଛ। ଯିଏ ଯାହା କରିଛି ବାବା ତାର କର୍ମ ତାକୁ ସାକ୍ଷାତକାର କରେଇବେ। ଆରମ୍ଭରୁ ମଧ୍ୟ ତୁମେ ବହୁତ ସାକ୍ଷାତକାର କରିଥିଲ। ଯେଉଁମାନେ ଦଣ୍ଡ ଭୋଗୁଥିଲେ ସେମାନେ ବହୁତ ଚିତ୍କାର କରୁଥିଲେ। ବାବା କହୁଛନ୍ତି
କୋଉ ସମୟରେ ବାବା ସାକ୍ଷାତକାର କରାଇବେ?
ଶେଷ ସମୟରେ।
ମାନେ ଆମ ପୁରୁଷାର୍ଥ କେମିତି କଣ ଥିଲା?
ଏକ ତ ବିନାଶ ସମୟରେ, ହଁ, ବିନାଶ ସମୟରେ ସାକ୍ଷାତକାର କରାଇବେ। ଆମର ମଧ୍ୟ ଶରୀର ଛାଡ଼ିବା ସମୟରେ ମଧ୍ୟ ଆମକୁ ସାକ୍ଷାତକାର କରାଇବେ। ପୁଣି ଆଉଥରେ ଆମେ ସ୍ୱର୍ଗକୁ ଗଲାବେଳେ ଯିଏ ଯେଉଁ ପଦ ପାଇବା ସେତେବେଳେ ମଧ୍ୟ ସାକ୍ଷାତକାର କରାଇବେ। କାହିଁ ବାବା, ମୁଁ ତ 40 ବର୍ଷ ହେଲା, 50 ବର୍ଷ ହେଲା ଜ୍ଞାନ ଶୁଣିଥିଲି, ଏତେ ସେବା କରିଥିଲି, ମୋତେ ଏତେ ଛୋଟ ପଦ ମିଳୁଛି। ତ ବାବା ସାକ୍ଷାତ ତମର କର୍ମର ସାକ୍ଷାତକାର ତମେ କର, ତମେ କ'ଣ କ'ଣ ସବୁ କରିଛ ତା ଅନୁସାରେ ଏ ପଦ ମିଳୁଛି। ମାନେ ଆତ୍ମା ସ୍ୱୀକାର କରିବ, ହଁ ମୁଁ ଏସବୁ ଭୁଲ କରୁଛି। ଭୁଲ କରି ଭୁଲି ଯାଉଛୁ ନା। ମଣିଷର ନେଚର କ'ଣ, ବାବାଙ୍କ ନେଚର କ'ଣ? ବାବା ଫରଗିଭ୍ କରୁଛନ୍ତି, ଫରଗେଟ୍ କରିଦେଉଛନ୍ତି। ଆମେ କ'ଣ କରୁଛୁ? ନେଇଯାଉଛୁ ସବୁ, ବାବାଙ୍କଠୁ ଭୁଲି ଯାଉଛୁ ଆମେ। ବାବା ଦେଇକି ଆମକୁ କ୍ଷମା ମଧ୍ୟ କରିଦେଉଛନ୍ତି, ଆମେ ନେଇଯାଉଛୁ ସବୁଠି, ସମସ୍ତଙ୍କୁ ଭୁଲି ଯାଉଛୁ। ସେଥିପାଇଁ ବାବା କ'ଣ କହୁଛନ୍ତି, ଆରମ୍ଭରୁ ମଧ୍ୟ ତୁମେ ବହୁତ ସାକ୍ଷାତକାର କରୁଥିଲ। ଯେଉଁମାନେ ଦଣ୍ଡ ଭୋଗୁଥିଲେ ସେମାନେ ବହୁତ ଚିତ୍କାର କରୁଥିଲେ। ବାବା କହୁଛନ୍ତି ତୁମକୁ ଦେଖିବା ପାଇଁ ତାଙ୍କର 100 ଗୁଣ ଦଣ୍ଡ କାଟି ଦେଉଛି। ଏତିକି ଟିକେ ତା ଦଣ୍ଡ ଖାଇବାରେ ଦେଖିଲେ ତୁମେ ଚିତ୍କାର କରୁଛ, ଆହୁରି ତାର 100 ଗୁଣ ଦଣ୍ଡରେ ଯେଉଁ ସେ ଦଣ୍ଡ ଖାଇଥାନ୍ତା ମୁଁ ସେଟା କାଟି ଦେଇଛି। ସେତିକି ଦେଖେଇଥିଲେ ତମେ ସେତିକି ସାକ୍ଷାତକାର ମଧ୍ୟ କରିପାରିନଥାନ୍ତ। ଏତିକି ଭୁଲ କରୁଛନ୍ତି, ଏତିକି ଦଣ୍ଡ ଖାଇବାର ଅଧିକାରୀ। ତେଣୁ ତୁମମାନଙ୍କୁ ଏପରି କର୍ମ କରିବା ଉଚିତ ନୁହେଁ ଯାହାଦ୍ୱାରା ବାବାଙ୍କ ସେବାରେ ବିଘ୍ନ ପଡ଼ିବ। ଆଗକୁ ସବୁ ସାକ୍ଷାତକାର ହେବ ଯେ ଏହିପରି ତୁମେ ବାବାଙ୍କ ସେବାରେ ବିଘ୍ନ ପକାଇ ବହୁତ କ୍ଷତି କରିଛ। ଆସୁରୀ ସମ୍ପ୍ରଦାୟ ଅଟନ୍ତି ନା।
ଯେଉଁମାନେ ହାତ ଛାଡ଼ି ଦେଇଛନ୍ତି ତ ସେମାନେ ବହୁତ ପୁରା ବିଘ୍ନ ପକଉଛନ୍ତି,
ପକଉଛନ୍ତି ଆଉ ବହୁତ ଦଣ୍ଡ ହେଲେ ଖାଇବେ ସେମାନେ।
ଇଭେନ୍ ବାବାଙ୍କର ବହୁତ ପିଲା ବି ଏବେ ବି ଅଛନ୍ତି। ବିଲକୁଲ
ଶ୍ରୀମତରେ ଚାଲୁନାହାନ୍ତି, ସେମାନେ ନିଶ୍ଚୟ ଦଣ୍ଡ ଖାଇବେ। ଏବେ ହିଁ ତ ସେମାନେ ଦଣ୍ଡ ଖାଉଛନ୍ତି, ଏବେ ହିଁ ଖାଉଛନ୍ତି। ଗୋଟେ ବ୍ରହ୍ମା କୁମାର ଭାଇ ଆମର ପାଖ ଏରିଆରେ ଆଗା, ଦୂରର ନାହିଁ, ଜାଣିଛନ୍ତି କେତେ ଜଣ। ବ୍ରହ୍ମା କୁମାର ହେଲା ବେଳୁ ଜ୍ଞାନ ପାଇଲା, ବାବାଙ୍କର ଜ୍ଞାନରେ ଚାଲିଲେ। ତାପରେ ବାହା ହେଇଗଲେ। ବାହା ହେଲା ପରେ ସେ ଝିଅଟା ଆଉ କାହାକୁ ଭଲ ପାଇ ପଳେଇଲା। ତାପରେ ସେ ଆଉ ଜଣ ବାହା ହେଲା। ଆଉ ଜଣ ବାହାରୁ ତାର ଏବେ heart attack, heart pain, medicine ପାଇଁ ପଇସା ନାହିଁ। ଏବେ ସେ ସମସ୍ତେ ମାଗୁଛନ୍ତି, ଭାଇ ମୋତେ ଟିକେ ଦେଇଥାଅ ବୋଲି। ଆମର ବ୍ରହ୍ମକୁମାର ଭାଇ ଭଉଣୀମାନଙ୍କୁ ଆଉ ଥରେ ମାଗୁଛନ୍ତି। ଏବେ ଏ ଜନ୍ମରେ ହିଁ ମିଳିଯାଉଛି, ଆଗକୁ ତ ଅଛି ଆହୁରି। ଯିଏ ବିଘ୍ନ ପକାଉଛନ୍ତି ତାଙ୍କୁ ବହୁତ ଦଣ୍ଡ ମିଳିବ। ଶ୍ରୀ ବାବାଙ୍କର ଦରବାର ବହୁତ ବଡ଼ ଅଟେ। ତାଙ୍କ ସାଥିରେ ଧର୍ମରାଜ ମଧ୍ୟ ଅଛନ୍ତି। ଦୁନିଆରେ ହେଉଛି ସୀମିତ ଦଣ୍ଡ, ଏଠାରେ ତ 21 ଜନ୍ମର କ୍ଷତି ହେଇଯାଉଛି। ଦୁନିଆରେ ତ ଗୋଟେ ଜନ୍ମ କଲେ ଏ ଜନ୍ମର ଦଣ୍ଡ ଏ ଜନ୍ମରେ ମିଳିଗଲା, ସରିଲା। କିନ୍ତୁ ଇଏ ତ 21 ଜନ୍ମ ପାଇଁ ଦଣ୍ଡ, ପଦଭ୍ରଷ୍ଟ ହେଇଯାଉଛି। ପ୍ରତ୍ୟେକ କଥାରେ ବାବା ବୁଝାଉଛନ୍ତି, ଏପରି କେହି ନ କୁହନ୍ତୁ ଯେ ଆମକୁ ଜଣା ନଥିଲା। ସେଥିପାଇଁ ବାବା ସବୁ ସାବଧାନୀ ଦେଉଛନ୍ତି। ଦେଖୁଛନ୍ତି ପ୍ରତ୍ୟେକ ସେଣ୍ଟରରୁ କେତେ ପଳେଇ ଯାଉଛନ୍ତି।
ହଇରାଣ କରୁଛନ୍ତି। ଯିଏ ସେଣ୍ଟରକୁ ଆସୁନି, ସେଣ୍ଟରକୁ ପଳାଉଛି, ସିଏ ହଇରାଣ କରୁଛନ୍ତି, ବିକାରୀ ହେଇଯାଉଛନ୍ତି।
ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ କିଛି କଣ୍ଟ୍ରୋଭର୍ସି କରୁଛନ୍ତି ଯାଇକିରି। ଏମିତି ଏମିତି ବ୍ରହ୍ମା ସଂସ୍ଥାର ଯୋଉ ରୁଲ୍ସ ରେଗୁଲେସନକୁ ନେଇକିରି, ନହେଲେ ତ ଟିଚର୍ସ ମାନଙ୍କୁ ନେଇକିରି ସବୁ ଅଫୱାହ ଫେଲାଉଛନ୍ତି।
ଯିଏ ଯେତେ ଯିଏ ଯିଏ ଯେତେ ବଦନାମ କରିବ ତା ପାଇଁ ସେତେ ଦଣ୍ଡ ଥୁଆ ଅଛି। ବାବା ଫାଷ୍ଟ କହୁଛନ୍ତି, ପରଚିନ୍ତନ ପତନର ଜଡ଼, ସ୍ୱଚିନ୍ତନ ଉନ୍ନତିର ସିଢ଼ି। ଯିଏ ପରଚିନ୍ତନ କରିଲା ସେ ତ ଦଣ୍ଡ ଖାଇବାକୁ ବାଧ୍ୟ। ସେଥିପାଇଁ ବାବା କହିଲେ, ଦେଖୁଛନ୍ତି ପ୍ରତ୍ୟେକ ସେଣ୍ଟର କେତେ ପଳାଇ ଯାଉଛନ୍ତି, ହଇରାଣ କରୁଛନ୍ତି, ବିକାରୀ ହୋଇଯାଉଛନ୍ତି। ସ୍କୁଲରେ ତ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଦରକାର, ନଚେତ୍ କି ପଦ ପାଇବ? ପଦରେ ବହୁତ ଫରକ ପଡ଼ିଯାଉଛି।
ହାତ ଛାଡ଼ି ଦେଇକି ପଳେଇଲେ ଠିକ୍ ଅଛି, ମେ ବି ତାଙ୍କୁ ଭଲ ଲାଗିଲାନି, କିନ୍ତୁ ଏପଟ ସେପଟ କିଛି ନ କହିବା ଠିକ୍।
ଭଲ ଲାଗିଲା ନାହିଁ, ନିଜେ ନ ଚାଲି ପାରିଲେ, ବାବାଙ୍କର ଶ୍ରୀମତକୁ ପାଳନ ନ କରିପାରିଲେ ହାତ ଛାଡ଼ିକି ପଳାଉଛନ୍ତି। ଆଉ ଗଲ ତ ଗଲ, ପୁଣି ବଦନାମ କାହିଁ କରୁଛ କାହାର?
ସବୁ ନିମିତ୍ତ ଟିଚର୍ସ ମାନଙ୍କୁ ବ୍ଲେମ୍ କରୁଛନ୍ତି।
ହଁ, ଯିଏ ବ୍ଲେମ୍ କରୁଛି ତାର ନିଜର ହିଁ କ୍ଷତି ହେଉଛି। ଯେଉଁ ଟିଚର ଅଛି ସେ ମଲା ଯାଏ ରହୁଛି ଆଗା ନା, ସିଏ କୁଆଡ଼େ ଯାଉନି। କିନ୍ତୁ ଯିଏ ବ୍ଲେମ୍ କରୁଛି ତାର ନିଜର ହିଁ କ୍ଷତି। ତାର ସ୍ଥିତି ଆଉ ପାୱାରଫୁଲ୍ ହେଉଛି ନା, ତାର ଯୋଗ ଲାଗୁଛି? କେବେ ଲାଗିବନି। କିଏ କାହାର ନିନ୍ଦା କଲେ ତାର କେବେ ଯୋଗ ଲାଗିବନି, ଏଇଟା 100% ଗ୍ୟାରେଣ୍ଟି। ଯିଏ ହେଉଛି ହଉ। ଯେପରି ଏ ଦୁଃଖଧାମରେ କେହି ରାଷ୍ଟ୍ରପତି, କେହି ସାହୁକାର, କେହି ଗରିବ ଅଛନ୍ତି, ସେହିପରି ସୁଖଧାମରେ ମଧ୍ୟ କ୍ରମ ଅନୁସାରେ ପଦ ରହିବ। ଯେଉଁମାନେ ବୁଦ୍ଧିମାନ ସେମାନେ ବାବାଙ୍କ ଠାରୁ ପୁରା ବର୍ଷା ନେବାକୁ ଚେଷ୍ଟା କରିବେ। ଏବେ ମାୟାର ବକ୍ସିଂ ଚାଲିଛି ନା, ମାୟା ବହୁତ ଶକ୍ତିଶାଳୀ, ତେଣୁ ହାରଜିତ ହୋଇ ଚାଲିଛି। ମାୟା ବହୁତ ଶକ୍ତିଶାଳୀ। ମାୟା କେତେ ରୂପ ନେଇକି ଆସୁଛି ଆମର ମତ ଭ୍ରଷ୍ଟ କରିବା ପାଇଁ, ପଦ ଭ୍ରଷ୍ଟ କରିବା ପାଇଁ। ଆମକୁ ଚତୁର ଚାଲାକି ହେଇରି ମାୟାର ରୂପକୁ ଜାଣିକି ବାବାଙ୍କ ଶ୍ରୀମତରେ ଆଖି ବନ୍ଦ କରି ଚାଲିବାର ଅଛି। ବାକି ଯେଉଁଠି ଯାହା ଗଡ଼ବଡ଼ ହେଉଛି ସବୁ ସମ୍ଭାଳିବା ବାଲା ବାବା। ବାବା ସବୁ ସମ୍ଭାଳି ପାରେ, ଆମେ ତ କିଛି କରିପାରିବାନି କରେକ୍ସନ।
ଯେଉଁମାନେ ଦିଦି ହାତ ଛାଡ଼ିକି ପଳଉଛନ୍ତି ସେମାନେ ଜାଣୁଛନ୍ତି ଆମେ ଏମିତି ଏପଟ ସେପଟ କଲେ କିମ୍ବା ଭିତରକୁ ଗଲେ ଦଣ୍ଡ ମିଳିବ।
ସବୁ ଜାଣୁଛନ୍ତି, ସବୁ ଜାଣୁଛନ୍ତି, ମାତ୍ର ସେ ଆତ୍ମା ଭିତରେ ଶକ୍ତି ନାହିଁ। ସବୁ ଜାଣିକିରି କରୁଛନ୍ତି, ଶକ୍ତି ନାହିଁ।
ସମସ୍ୟାକୁ ମଧ୍ୟ ସମ୍ମୁଖୀନ ହେବା ପାଇଁ ଶକ୍ତି ଦରକାର।
ହଁ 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 ହଁ। ଯେମିତି ଜଣେ ପଙ୍କରେ ପଡ଼ିଯାଉଛି, ପଙ୍କରେ ଗୋଡ଼ ଖସିଲା ମାନେ ସେ ପୁରା ଚେଷ୍ଟା କରୁଛି ଉପରୁ ଉଠିବା ପାଇଁ, କିନ୍ତୁ ସେ ବାହାରି ପାରୁନି, କାହିଁକିନା ପଙ୍କ ତାକୁ ଟାଣି ଟାଣି ନେଇଯାଉଛି। କିନ୍ତୁ ଯେ ଟେକ୍ନିକ୍ ଜାଣିଛି ପଙ୍କରୁ ବାହାରିବାର, ସେ ବାହାରି ପାରିବ। ପ୍ରତ୍ୟେକ ଜିନିଷ ପାଇଁ ଟେକ୍ନିକ୍ ଅଛି। ତଳେ ଯେ ଖସିଗଲା ମାନେ ଯେ ଖସି ଖସି ପଡ଼ିଯିବ ସେମିତି ନାହିଁ। ପଙ୍କରୁ ବାହାରିବାର ମଧ୍ୟ ଟେକ୍ନିକ୍ ଅଛି। ସେ ଟେକ୍ନିକ୍ ଯଦି ଜାଣିନଥିବ, ଖସିଲା ମାନେ ତ ତଳକୁ ଆସିବ।
ଯାହାର ଲକ୍ଷ୍ୟ ହେଇଥିବ ସେ ତ କେତେ ତଳକୁ ଖସିଲେ ଉପରକୁ ଉଠି
ହଁ, ଯାହାର ଲକ୍ଷ୍ୟ ଥିଲେ ତ ଲକ୍ଷଣ ଆସିବ ନା। ସେଣ୍ଟରକୁ କେତେ ସଂଖ୍ୟାରେ ଆସୁଛନ୍ତି, ପୁଣି ସେଥିରୁ କେତେକ ବିଶ୍ୱାସଘାତକ ହୋଇଯାଉଛନ୍ତି, ଚାଲୁ ଚାଲୁ ଫେଲ୍ ହୋଇଯାଉଛନ୍ତି। ଅନେକ କହୁଛନ୍ତି ଏହା କିପରି ହୋଇପାରିବ, ଏକଥା ତ କେବେ ଶୁଣି ନାହୁଁ ଯେ ଘର ଗୃହସ୍ଥରେ ପବିତ୍ର ହୋଇପାରିବ। ଆରେ ଭଗବାନ ବାଚ କାମ ବିକାର ମହାଶତ୍ରୁ, ଗୀତାରେ ମଧ୍ୟ ଅଛି ନା। ସତ୍ୟଯୁଗରେ ଦୈବୀ ଗୁଣଧାରୀ, କଳିଯୁଗରେ ଆସୁରୀ ଗୁଣଧାରୀ ମନୁଷ୍ୟ ରହିଛନ୍ତି। ଆସୁରୀ ଗୁଣଧାରୀ ମନୁଷ୍ୟ ଦୈବୀ ଗୁଣଧାରୀ ମାନଙ୍କର ମହିମାର ଗାୟନ କରୁଛନ୍ତି। କେତେ ଫରକ ରହିଛି। ଏବେ ତୁମେ ଜାଣୁଛ ଯେ ଆମେ କ'ଣ ଥିଲୁ, କ'ଣ ହେଉଛୁ। ଏଠାରେ ତୁମକୁ ସବୁ ଗୁଣ ଧାରଣ କରିବା ହେବ। ଖାଦ୍ୟ ପାନୀୟ ମଧ୍ୟ ସତଗୁଣି ଖାଇବା ଉଚିତ। ଦେଖିବା ଉଚିତ ଦେବତାମାନଙ୍କୁ କ'ଣ ଖୁଆଉଛନ୍ତି। ଶ୍ରୀନାଥ ଦ୍ୱାରକୁ ଯାଇ ଦେଖ କେତେ ଶୁଦ୍ଧ ଭୋଜନ ପ୍ରସ୍ତୁତ କରାଯାଉଛି। ସେଠାରେ ସମସ୍ତେ ବୈଷ୍ଣବ ଧର୍ମର ଅଟନ୍ତି। ଆଉ ଜଗନ୍ନାଥପୁରରେ ଦେଖ କ'ଣ ମିଳୁଛି, ଭାତ। ସେଠାରେ ବାମ ମାର୍ଗର ବହୁତ ଖରାପ ଚିତ୍ର ରହିଛି। ଯେତେବେଳେ ରାଜତ୍ୱ ଚାଲୁଥିଲା ସେତେବେଳେ 36 ପ୍ରକାର ଭୋଜନ ମିଳୁଥିଲା। ତେବେ ଶ୍ରୀନାଥ ଦ୍ୱାରା ବହୁତ ପ୍ରକାର ଭୋଜନ ତିଆରି ହେଉଛି। ପୁରୀ ଓ ଶ୍ରୀନାଥଙ୍କର ଭୋଗ ଅଲଗା ଅଲଗା ଅଟେ। ପୁରୀ ମନ୍ଦିରରେ ବହୁତ ଖରାପ ଚିତ୍ର ରହିଛି। ପୁଣି ଦେବତା ପୋଷାକରେ ଥିବା ସମୟରେ, ତେଣୁ ଭୋଗ ମଧ୍ୟ ଭଲ ଲାଗୁନି। କେବଳ ଭାତ ହାଣ୍ଡି ଚଢ଼ଉଛନ୍ତି, ଘିଅ ମଧ୍ୟ ପକାଉନାହାନ୍ତି। ଏଇ ଫରକ ଦେଖାଉଛନ୍ତି। ଭାରତ କ'ଣ ଥିଲା ପୁଣି କ'ଣ ହୋଇଗଲାଣି। ମାନେ ସତ୍ୟଯୁଗର ମନ୍ଦିର ଶ୍ରୀନାଥ ଦ୍ୱାର ଭାବ, କଳିଯୁଗର ମନ୍ଦିର ଶ୍ରୀ ଜଗନ୍ନାଥ ଭାବ। ସତ୍ୟଯୁଗରେ 36 ପ୍ରକାର ଭୋଜନ ଖାଉଥିଲେ, ଘିଅରେ ଖାଉଥିଲେ। ଆଉ କଳିଯୁଗରେ ଦେବତାମାନେ ପତିତ ହେଇଯିବାରୁ ଭାତରେ ଘିଅ ମଧ୍ୟ ଦଉନାହାନ୍ତି, ଖାଲି ଭାତ ହାଣ୍ଡି ହିଁ ଭୋଗ ଲଗାହଉଛି।
ଘିଅ ମଧ୍ୟ ବହୁତ ରେଟ୍ ନା, ତାପରେ ଏତେ ମାତ୍ରାରେ ଲୋକ ଯାଉଛନ୍ତି, ତାପରେ
ଆଉ ଶ୍ରୀନାଥ ଦ୍ୱାରକୁ ବି ବହୁତ ମାତ୍ରାରେ ଲୋକ ଯାଉଛନ୍ତି।
ଗୋଟେ ବିଜନେସ୍।
ହଁ, ସେଇଟା ବି ବିଜନେସ୍, ଏଇଟା ବି ବିଜନେସ୍। ଶ୍ରୀନାଥ ଦ୍ୱାର ବି ବହୁତ ଲୋକ ଯାଉଛନ୍ତି, କିନ୍ତୁ ଏବେ ଯାଇ ସେଠି ଘିଅରେ ହିଁ ସବୁ ହେଉଛି। ଏଇଠି ଖାଲି ଭାତ, ଭାତରେ ଘିଅ ଟିକେ ହେଲେ ପକାଉନାହାନ୍ତି। ଏସବୁ ସିମ୍ବଲ। ସତ୍ୟଯୁଗରେ ସେମିତି ଥିଲେ, କଳିଯୁଗରେ ପତିତ ହେବାରୁ ଏମିତି ହେଇଯାଇଛି।
ଜଗନ୍ନାଥଙ୍କର କଥାକୁ ମାନୁଛନ୍ତି, ଜଗନ୍ନାଥଙ୍କୁ ମାନୁନାହାନ୍ତି।
ହଁ ହଁ ହଁ।
ଭାରତ କ'ଣ ଥିଲା ପୁଣି କ'ଣ ହୋଇଗଲାଣି। ଏବେ ତ ଦେଖ ଭାରତର ଅବସ୍ଥା କ'ଣ ହୋଇଗଲାଣି, ପୁରା ଅନ୍ନ ମଧ୍ୟ ମିଳୁନି। ସେମାନଙ୍କର ଯୋଜନା ଏବଂ ଶିବ ବାବାଙ୍କ ଯୋଜନାରେ ରାତି ଦିନର ଫରକ ରହିଛି। ସେସବୁ ଯୋଜନା ମାଟିରେ ମିଶିବ, ପ୍ରାକୃତିକ ବିପର୍ଯ୍ୟୟ ହେବ, ଶସ୍ୟ ଆଦି କିଛି ମିଳିବ ନାହିଁ। ବର୍ଷା କେଉଁଠି ବହୁତ ହେଉଛି ତ କେଉଁଠି ବିଲକୁଲ ହେଉନି। ପ୍ରକୃତି କେତେ କ୍ଷତି କରିଦେଉଛି। ବର୍ତ୍ତମାନ ପାଞ୍ଚ ତତ୍ତ୍ୱ ମଧ୍ୟ ତମ ପ୍ରଧାନ ହୋଇଯାଇଛି, ତେଣୁ ବର୍ଷା ମଧ୍ୟ ଓଲଟା ସିଧା ସମୟରେ ହେଉଛି। ତୋଫାନ ମଧ୍ୟ ତମ ପ୍ରଧାନ ଅଟେ। ତୁଫାନ ଯେଉଁ ଆସୁଛି, ଏ ତୁଫାନ ମଧ୍ୟ ତମ ପ୍ରଧାନ। ସୂର୍ଯ୍ୟ ମଧ୍ୟ ଏପରି ତାପ ଦେବେ ଯେ ସେ କଥା ନ କହିଲେ ଭଲ। ଖରାଦିନରେ କେତେ ଲୋକ ମରିଯାଉଛନ୍ତି। ବର୍ଷା ହେଲେ ବାତ୍ୟାରେ ମରୁଛନ୍ତି, ଖରା ହେଲେ ସେ ଖରାର ପ୍ରକୋପରେ ମରୁଛନ୍ତି। ଏଇ ପ୍ରାକୃତିକ ବିପର୍ଯ୍ୟୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ତାଙ୍କର ହେଉଛି ବିନାଶ କାଳେ ବିପରୀତ ବୁଦ୍ଧି, ତୁମର ହେଉଛି ବାବାଙ୍କ ସହିତ ପ୍ରୀତ ବୁଦ୍ଧି। ଅଜ୍ଞାନ କାଳରେ ମଧ୍ୟ ସୁପୁତ୍ର ସନ୍ତାନମାନଙ୍କ ପ୍ରତି ମାତା ପିତାଙ୍କର ସ୍ନେହ ରହିଥାଏ। ସେଥିପାଇଁ ବାବା ମଧ୍ୟ କହୁଛନ୍ତି ପୁରୁଷାର୍ଥର କ୍ରମ ଅନୁସାରେ ୟାଦ ପ୍ୟାର। ଯେତେବେଳେ ସେବା କରିବ ପୁରୁଷାର୍ଥ ତ କରିବାକୁ ହେବ ନା। ସ୍ୱତନ୍ତ୍ର ରୂପେ ଭାରତ ଏବଂ ସାଧାରଣ ରୂପେ ସାରା ଦୁନିଆ ଭାରତକୁ ସ୍ୱର୍ଗ କରିବା ହେବ। ବାବା କହିଲେ ଦେଖ, ସାଧାରଣରେ ସୁପୁତ୍ରମାନଙ୍କୁ ବାପା ମା ବହୁତ ସ୍ନେହ କରିଥାନ୍ତି। ଠିକ୍ ସେମିତି ଏଇଠି ମଧ୍ୟ ଭଗବାନ ଆମର ବାପା ମା ଯେ ଠିକ୍ରେ ପୁରୁଷାର୍ଥ କରୁଛନ୍ତି, ବାବା ତା ଅନୁସାରେ ଅଧିକ ସ୍ନେହ ପ୍ୟାର ଦେଉଛନ୍ତି। ଯାହା ପୁରୁଷାର୍ଥ କରୁଛନ୍ତି ମାତ୍ର ଠିକ୍ରେ ଆକ୍ୟୁରେଟ୍ କରୁନାହାନ୍ତି, ବାବାଠୁ ପ୍ୟାର ମଧ୍ୟ କମ୍ ହିଁ ପାଉଛନ୍ତି ସେମାନେ। ସ୍ୱତନ୍ତ୍ର ରୂପେ ଭାରତ ଏବଂ ସାଧାରଣ ରୂପେ ସାରା ଦୁନିଆ ଭାରତକୁ ସ୍ୱର୍ଗ କରିବା ହେବ, ବାକି ସମସ୍ତଙ୍କୁ ଶାନ୍ତିଧାମ ପଠାଇଦେବେ। ଭାରତକୁ ସ୍ୱର୍ଗର ବର୍ଷା ମିଳୁଛି, ବାକି ସମସ୍ତଙ୍କୁ ମୁକ୍ତିର ବର୍ଷା ମିଳୁଛି। ସମସ୍ତେ ଚାଲିଯିବେ। ହାହାକାର ପରେ ଜୟ ଜୟକାର ହେବ। କେତେ ହାହାକାର ହେବ! ଏହା ହେଉଛି ଖୁନେ ନାୟକର ଖେଳ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ, ସମସ୍ତଙ୍କର ମୃତ୍ୟୁ ନିଶ୍ଚିତ ହେବ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପୁରା ପୁରୁଷାର୍ଥ କରିନିଅ, ବାବାଙ୍କ ସହିତ ସର୍ବଦା ଆଜ୍ଞାକାରୀ ବିଶ୍ୱାସ ହେବାକୁ ପଡ଼ିବ, ସେବାଧାରୀ ହେବାକୁ ପଡ଼ିବ। ଯିଏ କଳ୍ପ ପୂର୍ବରୁ ଯେପରି ସେବା କରିଥିଲେ ତାଙ୍କୁ ସେହିପରି ସାକ୍ଷାତକାର ହେବ। ତୁମମାନେ ସାକ୍ଷୀ ହେଇ ଦେଖିବ। ତୁମେ ଏବେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛ, ତେଣୁ ସର୍ବଦା ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରିବା ଉଚିତ। ଆମେ ଏହିପରି 84 ଜନ୍ମ ନେଇଛୁ, ଏବେ ଆମେ ଘରକୁ ଯିବୁ। ତେଣୁ ବାବାଙ୍କର ସ୍ମୃତି ସହିତ ଘରର ମଧ୍ୟ ସ୍ମୃତି ରହୁ, ସତ୍ୟଯୁଗ ମଧ୍ୟ ମନେ ରହୁ। ସାରା ଦିନ ବୁଦ୍ଧିରେ ଚିନ୍ତନ କରିବାକୁ ହେବ। ଏବେ ଆମେ ବିଶ୍ୱର ମହାରାଜ କୁମାର ହେବୁ, ଆମେ ଶ୍ରୀ ଲକ୍ଷ୍ମୀ ଅଥବା ଶ୍ରୀ ନାରାୟଣ ହେବୁ। ଏଇ ନିଶା ଚଢ଼ିବା ଉଚିତ ନା?
ପ୍ରତିଦିନ ଆମେ ମର୍ଣ୍ଣିଂରୁ ଉଠିକିରି ଏମିତି
ନଶା ଚଢ଼ିବାର ଅଛି। ହଁ,
ପଜିଟିଭ ସୋଚ ରଖିବାକୁ ପଡ଼ିବ ଯେ ମୁଁ ରାଜା ରାଜା ହେବି।
ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ହେବି, ମହାରାଜା।
ଆମର ସେ ଟାଇପର ଏଟିଚ୍ୟୁଡ ମଧ୍ୟ ରହିବ, ସେ ପ୍ରକାର ସ୍ଥିତି ମଧ୍ୟ।
ହଁ, ସେଥିପାଇଁ ବାବା ଏକ୍ଜାମ୍ପଲ ଦେଲେ, ବ୍ରହ୍ମା ବାବାଙ୍କର ନିଶା ରହୁଛି। ବାବା ପ୍ରତ୍ୟେକ ଦିନ ଲକ୍ଷ୍ମୀନାରାୟଣଙ୍କ ଚିତ୍ରକୁ ଦେଖୁଥିଲେ, ବୁଦ୍ଧିରେ ନିଶା ରହିଥିଲା, ବାସ୍ କାଲି ମୁଁ ଯାଇ ଶ୍ରୀକୃଷ୍ଣ ହେବି। ତ ବାବା କବାଟ ବନ୍ଦ କରିକିରି ବୁଢ଼ା ବାବା ଡ୍ୟାନ୍ସ କରୁଥିଲେ, ବାସ୍ ମୁଁ ଶରୀର ଛାଡ଼ି ମୁଁ ଶ୍ରୀକୃଷ୍ଣ ହେଇକି ଜନ୍ମ ହେବି। ମୁରଲି ଶୁଣିଲା ବେଳୁ ମଧ୍ୟ ବାବା ହେଣ୍ଡି ମାରୁଥିଲେ, ବାସ୍ ମୁଁ ଶରୀର ଛାଡ଼ି ମୁଁ ଶ୍ରୀକୃଷ୍ଣ ହେବି। କେତେ ଖୁସି, କେତେ ନଶାରେ ରହୁଥିଲେ ବାବା। ବାସ୍ କାଲି ମୁଁ ଯାଇ ଶ୍ରୀକୃଷ୍ଣ ହେବି, ପୁଣି ସ୍ୱୟଂବର ପରେ ଶ୍ରୀ ନାରାୟଣ ହେବି। ତତ୍ତ୍ୱ ତୁମେ ମଧ୍ୟ ସେହିପରି ହେବ ନା? ରାଜକୁମାର ରାଜକୁମାରୀ ହେବ, ସ୍ୱୟଂବର ପରେ ମହାରାଜା ମହାରାଣୀ ହେବ। ଏହା ହେଲା ରାଜଯୋଗ, ପ୍ରଜାଯୋଗ ନୁହଁ।
ଦୁନିଆ ଲୋକ ଭଗବାନଙ୍କର ସଠିକ ପରିଚୟ ଜାଣୁନାହାନ୍ତି, ହର ହର ମହାଦେବ କହି ମନ୍ଦିରରେ ପୂଜା କରୁଛନ୍ତି, କେତେ କ'ଣ ମାନେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେମାନେ ବି ବହୁତ ଖୁସିରେ ରହୁଛନ୍ତି ଯେତିକି ସମୟ ମାନେ ମନ୍ଦିରକୁ ଯାଉଛନ୍ତି।
ମନ୍ଦିରକୁ ଗଲେ ଖୁସି କୋଉଠୁ ଆସିବ? ମନ୍ଦିରକୁ ଯାଉଛନ୍ତି,
ଭକ୍ତିରେ ବି ସେମାନଙ୍କର ଶକ୍ତି ରହିଛି ପୁରା।
ଭକ୍ତିରେ ଶକ୍ତି
କିନ୍ତୁ ଆମେ ତ ଜ୍ଞାନ ପାଇଛନ୍ତି।
ହଁ, ନ ଜାଣିକି ଯଦି ଭକ୍ତି କଲେ ଏତିକି ମିଳୁଛି, ଆମେ ଜ୍ଞାନ ବୁଝିକି ଯଦି ଶ୍ରୀମତରେ ଚାଲେ କେତେ ସୁଖ ନ ପାଇବା। ଖାଲି ଯିଏ ବୁଝିବ ତ ଠିକରେ। ଏହା ହେଲା ରାଜଯୋଗ, ପ୍ରଜାଯୋଗ ନୁହେଁ। ଆତ୍ମାମାନଙ୍କୁ ପୁନର୍ବାର ନିଜର ରାଜ୍ୟଭାଗ୍ୟ ମିଳୁଛି। ପିଲାମାନେ ରାଜ୍ୟ ହରାଇଥିଲେ, ଏବେ ପୁନର୍ବାର ରାଜ୍ୟ ନେଉଛନ୍ତି। ବାବା ଏ ଚିତ୍ର ଆଦି ଏଥିପାଇଁ ତିଆରି କରୁଛନ୍ତି ଯେ ପିଲାମାନେ ଦେଖି ଖୁସି ହେବେ। 21 ଜନ୍ମ ପାଇଁ ଆମେ ସ୍ୱର୍ଗର ରାଜ୍ୟଭାଗ୍ୟ ପ୍ରାପ୍ତ କରୁଛୁ। ଏ କଥା କେତେ ସହଜ। ଶ୍ରୀ ବାବା ଏ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ରାଜଯୋଗ ଶିଖାଉଛନ୍ତି, ପୁଣି ଆମେ ଏହିପରି ହେବୁ। ଦେଖିଲେ ହିଁ ଖୁସିର ନିଶା ଚଢ଼ିଯାଉଛି। ଆମେ ବାବାଙ୍କ ସ୍ମୃତିରେ ରହିଲେ ବିଶ୍ୱର ରାଜକୁମାର ହେବୁ। ତେଣୁ କେତେ ଖୁସି ରହିବା ଉଚିତ। ମୁଁ ମଧ୍ୟ ପାଠ ପଢ଼ୁଛି, ତୁମେ ମଧ୍ୟ ପଢ଼ୁଛ। ଏ ପାଠପଢ଼ା ଉପରେ, ଏ ପାଠପଢ଼ା ପରେ ଆମେ ଯାଇ ଏହିପରି ହେବୁ। ତେବେ ସବୁକିଛି ପାଠପଢ଼ା ଉପରେ ନିର୍ଭର କରୁଛି। ଯେତେ ପଢ଼ିବ ସେତେ ରୋଜଗାର ହେବ ନା। ବାବା କହୁଛନ୍ତି କେତେକ ଡାକ୍ତର ଏତେ ହୁସିଆର ଅଟନ୍ତି ଯାହାକି ଗୋଟେ କେସ୍ରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରିଥାନ୍ତି। ବାରିଷ୍ଟର ମଧ୍ୟ ଏପରି ଅଛନ୍ତି।
କେହି ତ ବହୁତ ରୋଜଗାର କରୁଛନ୍ତି, କେହି ପୁଣି ଫଟା କୋଟ୍ ମଧ୍ୟ ପିନ୍ଧୁଛନ୍ତି। ଏଠାରେ ମଧ୍ୟ ସେହିପରି ହେଉଛି। ସେଥିପାଇଁ ବାବା ବାରମ୍ବାର କହୁଛନ୍ତି, ପିଲାମାନେ କୌଣସି ଭୁଲ କର୍ମ କର ନାହିଁ, ସର୍ବଦା ଶ୍ରୀମତରେ ଚାଲ। ଡକ୍ଟର ପାଠ ପଢ଼ି ମଧ୍ୟ ଜଣେ ବହୁତ ରୋଜଗାର କଲା ବେଳୁ ଆଉ ଜଣେ ଫଟା କୋଟ୍ ପିନ୍ଧୁଛି। ଓକିଲ ହେଲେ ମଧ୍ୟ ସେମିତି। ସେମିତି ବାବା କହୁଛନ୍ତି, ଏଇଠି ମଧ୍ୟ ସେମିତି।
ଜଣେ ବାରମ୍ବାର ଭୁଲ କରୁଥିବ, ବାରମ୍ବାର ପୁରୁଷାର୍ଥ କରୁଥିବ, ତାକୁ ବାବା କୋଉ ନଜରରେ ଦେଖୁଛନ୍ତି?
ବାବାଙ୍କ ନଜର କିଛି ନାହିଁ, ତାର ନିଜର ସେ କ୍ଷତି କରୁଛି, ସେ ଉଚ୍ଚ ପଦ ପାଇପାରିବନି। ବାବା ତ ଦୟା ଦୃଷ୍ଟି ଦେଖୁଛନ୍ତି।
କିନ୍ତୁ କିଛି ମାତ୍ରାରେ ଦଣ୍ଡ କମିଯିବ।
ହଁ, ମାତ୍ର ବାବା ଦୟା ଆସୁଛି, ପିଲାଟା ସବୁ ବୁଝି ମଧ୍ୟ ଭୁଲ କରୁଛି। ବାବା ତ କାହା ରାଗୁନାହାନ୍ତି, ମାତ୍ର ଦୟା ଲାଗୁଛି ବାବାଙ୍କୁ ଏମିତିଆ ପିଲାଙ୍କୁ ଦେଖିଲେ। ସେଥିପାଇଁ ବାବା ବାରମ୍ବାର କହୁଛନ୍ତି, ପିଲାମାନେ କୌଣସି ଭୁଲ କର୍ମ କର ନାହିଁ, ସର୍ବଦା ଶ୍ରୀମତରେ ଚାଲ। ଶ୍ରୀ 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 ବାବାଙ୍କ ଦ୍ୱାରା ତୁମେ ଶ୍ରେଷ୍ଠ ହେଉଛ। ତୁମେ ବାବାଙ୍କ ଠାରୁ ଅନେକ ଥର ବର୍ଷା ନେଇଛ ଏବଂ ହରେଇଛ। ଆଜି ତ ବାବା କହିଛନ୍ତି, ବାରମ୍ବାର ଭୁଲ କଲେ 100 ଗୁଣ ଦଣ୍ଡ ଭୋଗିଗଲି। କରୁଥିବ କହୁଥିବ କରୁଥିବ କହୁଥିବ କରୁଥିବ ମାନେ କ'ଣ ହବ? ସେଥିପାଇଁ ବାବା କହୁଛନ୍ତି, ବାବାଙ୍କର ଶ୍ରୀମତରେ ଚାଲ ତୁମେ।
ବାବା ଯୋଉ କହୁଛନ୍ତି ଦଣ୍ଡ ଭୋଗିବ ଦଣ୍ଡ ଭୋଗିବ, ସେଟା କୋଉ ଟାଇପର? ମାନେ ଫିଜିକାଲି, ମେଣ୍ଟାଲି, ଇମୋସନାଲି ଏସବୁ ଆଟାକ୍ ହବ?
ହଁ, ସବୁ ପ୍ରକାର, ସବୁ ପ୍ରକାର ଦଣ୍ଡ। ଯେତେ ପ୍ରକାର ଦୁଃଖ ଆମେ ଦେଖୁଛୁ, ଏସବୁ କର୍ମଦଣ୍ଡ। ଦୁନିଆରେ ଯେତେ ପ୍ରକାର ଆମେ ଦୁଃଖ ଦେଖୁଛୁ,
ବାବା ଜାଣିଲା ପରେ ବି ଯଦି ଖୁସିରେ ନଥିଲେ, ତାଠୁ ବଡ଼ ଦୁଃଖ ଆଉ କିଛି ନାହିଁ।
ଦଣ୍ଡ ଆଉ କିଛି ନାହିଁ।
ଭଗବାନଙ୍କର ସନ୍ତାନ କହୁଛନ୍ତି, ତାପରେ ଇଆଡ଼େ ଦୁଃଖ ପାଇବା,
ଇଆଡ଼େ ଖୁସି ନାହିଁ ଚେହେରାରେ, ଆଠୁ ବଡ଼ ଦଣ୍ଡ ଆଉ କ'ଣ କୁହ? ଏଇଟା ଏକା ତ କର୍ମଦଣ୍ଡ। ଶ୍ରୀ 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 ବାବାଙ୍କ ଦ୍ୱାରା ତୁମେ ଶ୍ରେଷ୍ଠ ହେଉଛ। ତୁମେ ବାବାଙ୍କ ଠାରୁ ଅନେକ ଥର ବର୍ଷା ନେଇଛ ଏବଂ ହରାଇଛ। 21 ଜନ୍ମର ବର୍ଷା ଅଧାକଳ୍ପ ପାଇଁ ମିଳୁଛି। ଅଧାକଳ୍ପ 2500 ବର୍ଷ ସୁଖ ପ୍ରାପ୍ତ କରୁଛ। ଏବେ ଆମେ ଯେଉଁ ବର୍ଷା ନେଉଛୁ, ସମ୍ପତ୍ତି ନେଉଛୁ ବାବାଙ୍କଠୁ, 2500 ବର୍ଷ ପାଇଁ 21 ଜନ୍ମ ଆମେ ପୁରା ସୁଖ ପାଉଛନ୍ତି। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ଭିତରେ ବାହାରେ ସଚ୍ଚା ହୋଇ ରହିବାକୁ ହେବ। ପାଠପଢ଼ାରେ କେବେ ଅବହେଳା କରିବାର ନାହିଁ, କେବେ ବି ସଂଶୟ ବୁଦ୍ଧି ଏଇ ପାଠପଢ଼ାକୁ ଛାଡ଼ିବାର ନାହିଁ, ସେବାରେ ବିଘ୍ନ ରୂପ ହେବାର ନାହିଁ। ସେକେଣ୍ଡ ପଏଣ୍ଟ, ସମସ୍ତଙ୍କୁ ଏ ଖୁସି ଖବର ଶୁଣ ଯେ ଆମେ ପବିତ୍ରତାର ବଳ ଦ୍ୱାରା ଏବଂ ଶ୍ରୀମତ ଆଧାରରେ ନିଜର ତନ ମନ ଧନର ସହଯୋଗ ଦ୍ୱାରା 21 ଜନ୍ମ ପାଇଁ ଭାରତକୁ ଶ୍ରେଷ୍ଠାଚାରୀ ତଥା ଦୁଇ ମୁକୁଟଧାରୀ କରିବାର ସେବା କରୁଛୁ।
ରାଜା ରାଣୀ ହେବାକୁ ହେଲେ ତନ ମନ ଧନ ତିନିଟା ମାଧ୍ୟମରେ ସେବା କରିବାକୁ
ହଁ, କଲେ ହିଁ ଆମେ ଦୁଇ ମୁକୁଟଧାରୀ ହେଇପାରେ, ଡବଲ ମୁକୁଟ।
ତା ସହିତ ବି ପବିତ୍ରତା ବି ରହିବାକୁ।
ହଁ, ନିଶ୍ଚୟ। ବରଦାନ, ସର୍ବଦା ପୁଣ୍ୟର ଖାତା ଜମା କରୁଥିବା ଏବଂ କରାଉଥିବା ମାଷ୍ଟର ଶିକ୍ଷକ ଭବ। ମୁଁ ମାଷ୍ଟର ଶିକ୍ଷକ ଅଟେ। ମାଷ୍ଟର କହିବା ଦ୍ୱାରା ଆପେ ଆପେ ବାବା ମନେ ପଡ଼ିଥାନ୍ତି। ତିଆରି କରିଲା ବାଲାଙ୍କର ସ୍ମୃତି ଆସିବା ଦ୍ୱାରା ମୁଁ ନିମିତ୍ତ ଅଟେ, ଏହି ସ୍ମୃତି ସ୍ୱତଃ ହିଁ ଆସିଯାଇଥାଏ। ମୋତେ ତିଆରି କରିଲା ବାଲା କିଏ? ବାବା। ଯଦି ବାବା ମୋତେ ତିଆରି କରୁଛନ୍ତି, ତାହେଲେ ମୁଁ ନିମିତ୍ତ ମାତ୍ର। ବାବା ମନ ରଖିଲେ ମୁଁ ନିମିତ୍ତ ହେଲିରେ ସ୍ମୃତି ଆପେ ଆସେ। କରାଇବା ବାଲା ବାବା, ମୁଁ ନିମିତ୍ତ ମାତ୍ର, ସବୁ କରାଉଛନ୍ତି ସିଏ। ତେଣୁ ବିଶେଷ ଭାବରେ ସ୍ମୃତି ରହୁଛି ମୁଁ ପୁଣ୍ୟ ଆତ୍ମା ଅଟେ, ବାବା ମୋ ଦ୍ୱାରା କରାଉଛନ୍ତି, ମୁଁ ନିମିତ୍ତ ମାତ୍ର, ତ ମୁଁ କେତେ ପୁଣ୍ୟ ଆତ୍ମା ଏଇଟା ଭାବିବା। କାହିଁକି ଆମେ କିଛି ନେଇକି ଆସିବାନି, କିଛି ନେଇକି ଯିବାନି। ଯେଉଁ କିଛି କରିଥିବା ସେଇଟା ହିଁ ଆମ ପୁଣ୍ୟ ଖାତାରେ ଜମା ହେବ। ମୋତେ ପୁଣ୍ୟର ଖାତା ଜମା କରିବାର ଅଛି ଏବଂ କରାଇବାର ଅଛି, ଏହା ହିଁ ମୋର ବିଶେଷ ସେବା। ସେବା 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 ଦୌଡ଼ୁଛୁ ନା ସେବା ପାଇଁ ହେଲିରେ। ବାବା କହୁଛନ୍ତି ସବୁଠୁ ବଡ଼ ସେବା ହେଲା ମୁଁ ନିଜେ ପୁଣ୍ୟର ଖାତା ଜମା କରିବି ପ୍ଲସ୍ ଅନ୍ୟର ପୁଣ୍ୟର ଖାତା ଜମା କରେଇବି, ଏହା ହିଁ ମୋର ବିଶେଷ ସେବା। ପୁଣ୍ୟ ଆତ୍ମା କେବେ ଗୋଟେ ବି ପାପ ସଂକଳ୍ପ ମାତ୍ରରେ ମଧ୍ୟ କରିପାରିବ ନାହିଁ। ପୁଣ୍ୟ ଆତ୍ମା ପାପ ସଂକଳ୍ପ ମଧ୍ୟ କେବେ ମନରେ କରିବନି। ମାଷ୍ଟର ଶିକ୍ଷକର ଅର୍ଥ ହେଲା ସର୍ବଦା ପୁଣ୍ୟର ଖାତା ଜମା କଲାବାଲା ଏବଂ କରାଇବା ବାଲା ବାପ ସମାନ। ସିଏ ହେଉଛି ମାଷ୍ଟର ଶିକ୍ଷକ। ନିଜ ପୁଣ୍ୟର ଖାତା ଜମା କରିକି ଅନ୍ୟର ଯେ ପୁଣ୍ୟର ଖାତା ଜମା କରାଉଛି ସେ ହେଲେ ବାପ ସମାନ। ସ୍ଲୋଗାନ, ସଂଗଠନର ମହତ୍ତ୍ୱକୁ ଜାଣିଲା ବାଲା ଆତ୍ମାମାନେ ସଂଗଠନ ଭିତରେ ହିଁ ନିଜର ସୁରକ୍ଷାର ଅନୁଭବ କରିଥାନ୍ତି। ସଂଗଠନର ମହତ୍ତ୍ୱକୁ ଜାଣିଲା ବାଲା ଆତ୍ମାମାନେ ସଂଗଠନ ଭିତରେ ହିଁ ନିଜର ସୁରକ୍ଷାର ଅନୁଭବ କରିଥାନ୍ତି। କେମିତି? ଫର୍ ଏକ୍ଜାମ୍ପଲ୍, ଡାଳଟା ଗଛରେ ଲାଗିଥିଲା ଯାଇ ଡାଳଟା ବଞ୍ଚିକି ଥାଉଛି। ଯେମିତି ଗଛରୁ କଟା ହେଇଯାଉଛି, ସେ ପୋଡ଼ିବା ପାଇଁ ଯୋଗ୍ୟ ହେଇଯାଉଛି, ତାର ଆଉ ବୃଦ୍ଧି ହେଉନି। ଯେମିତି ନିଆଁ ଆମେ ଚୁଲି ଜାଳୁଛୁ, ଚାରିଟା କାଠ ଥାଇକିରି ତା ଭିତରେ ଆଉ ଗୋଟେ କାଠ ଥିଲେ ଜଳୁଥାଉଛି। ଗୋଟେ କାଠ ଯଦି ସେ ଚୁଲିରୁ ବାହାର କରିଦିଅ, ସେ ଆପେ ଆପେ ଲିଭି ଯାଉଛି। ତେଣୁ ମୁଁ ଏକା ସବୁ କିଛି କରିଦିଅଲି ଯେ ଭାବୁଛି ସଂଗଠନ ଦୂରେଇ ଯାଉଛି, ବାବା କହିଲେ ତାର ସୁରକ୍ଷା ନାହିଁ। ଯେ ସଂଗଠନ ଭିତରେ ରହିବ ସେ ସବୁବେଳେ ସୁରକ୍ଷିତ ହେଇକି ରହିବ। ତେଣୁ ସଂଗଠନ ମହତ୍ଵକୁ ଜାଣ।
ଅଙ୍ଗୁର ପେନ୍ଥା ମଧ୍ୟ ଏମିତି ମାର୍କେଟରେ ଯୋଉ ଅଙ୍ଗୁର ବିକୁଛନ୍ତି, ଯୋଉ ଅଙ୍ଗୁର
ପେନ୍ଥାରୁ ଗୋଟେ ବି ଅଙ୍ଗୁର ଯଦି ବାହାର କରିଦେବ, ସେ ଅଙ୍ଗୁରଟା ପୋଚକା ହେଇଯାଉଛି ଅଳ୍ପ ସମୟରେ।
ତା ରେଟ୍ ବି
ତା ରେଟ୍ ବି କାମ ନା, କାହିଁକିନା କମ୍ ସମୟରେ ସେ ନଷ୍ଟ ହେଇଯାଉଛି ନା, ତେଣୁ ତା ରେଟ୍ ବି କମିଯାଉଛି।
ଏଠି ମୂଲ୍ୟ କମିଯିବ ଯେଉଁମାନେ ସଂଗଠନରୁ ବାହାରି ପଡୁଛନ୍ତି।
ହଁ, ଯିଏ ବି ସଂଗଠନରୁ ବାହାରିକି ଚାରିଆଡ଼େ ଭଟକୁଛନ୍ତି ସେମାନଙ୍କର ମୂଲ୍ୟ କମ୍। ଭଟକିବା ଆତ୍ମାର ମୂଲ୍ୟ କମ୍ ନା। ସାଧାରଣ ଯେ ଗୋଟେ ଘର କରିକି ଅଛି ତାର ମୂଲ୍ୟ କେତେ, ଆଉ ଯେ ଘର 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 ବୁଲୁଥିବ ଘର ନାଇଁ ବୋଲିରି ତାର ମୂଲ୍ୟ କେତେ?
ଏବେ ବି ବହୁତ ଫ୍ୟାମିଲି ଅଛନ୍ତି ମିଶିକି ରହୁଛନ୍ତି, ମାନେ 20-25 ଜଣଙ୍କୁ ନେଇ ଏବେ ବି ଗାଁ ଗଣ୍ଡାରେ ଅଛନ୍ତି।
ଅଛନ୍ତି ବଡ଼ ବଡ଼ ଫ୍ୟାମିଲି। ବ୍ରହ୍ମହାତ କହୁଥିଲେ, ମୁଁ ଦେଖିଛି 10 10ଟା ବୋହୂ ଗୋଟେ ଘରେ ମିଶି ରହୁଥିଲେ, ଶହେ ଶହେ ଜଣ ଘରେ। ତାଙ୍କ ଘରୁ ଗଲେ ସ୍ୱର୍ଗକୁ ଗଲା ଭଳିଆ ଲାଗୁଥିଲା। ଅବ୍ୟକ୍ତ ଇସାରା, ନିଶ୍ଚୟର ମୂଳଦୁଆକୁ ମଜବୁତ କରି ସର୍ବଦା ନିର୍ଭୟ ଏବଂ ନିଶ୍ଚିନ୍ତ ରୁହ। ଯିଏ ଯେତିକି ନିଶ୍ଚୟ ବୁଦ୍ଧି ହୋଇଥିବ ସେଇ ଅନୁସାରେ ସବୁ କଥାରେ ବିଜୟୀ ହେଉଥିବ। ନିଶ୍ଚୟ ବୁଦ୍ଧି ଆତ୍ମାର କେବେ ବି ପରାଜୟ ହୋଇନଥାଏ। ଯଦି ହାରିଯାଉଛ ତେବେ ବୁଝିନେବା ଦରକାର ଯେ ମୋର ନିଶ୍ଚୟରେ କମି ଅଛି। ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନମାନଙ୍କ ଭିତରେ ମୁଁ ମଧ୍ୟ ଏକ ରତ୍ନ ଅଟେ, ଏଇଭଳି ନିଜକୁ ଭାବିବା ଦରକାର। ଯଦି କୌଣସି ବି ବିଘ୍ନ ଆସୁଛି ତେବେ ତାକୁ ପରୀକ୍ଷା ମନେକରି ପାସ୍ ହେବାକୁ ପଡ଼ିବ। କଥାକୁ ଦେଖିବାର ନାହିଁ, କିନ୍ତୁ ପରୀକ୍ଷା ମନେକରି ପାସ୍ ହେବାକୁ ପଡ଼ିବ। କିଏ କ'ଣ କହିଲା, କେଉଁଠି କ'ଣ ହେଲା, ଏ କଥା ସବୁ ଦେଖନି। ବାବା କ'ଣ କହିଲେ, ଯାହା ବି ହେଉଛି ଏଇଟା ପରୀକ୍ଷା ହେଲେ ଭାବି ତାକୁ ପାସ୍ କରିଅଛି। ଆମେ କ'ଣ କଥାରେ ଭାସି ଯାଉଛୁ? କଥାରେ ଭାସନି। କଥାରେ ନ ଭାସିକି ନିଶ୍ଚୟ ବୁଦ୍ଧି, ବାବାଙ୍କ ହାତ ଧରିଛି ମାନେ ମୋ ସହିତ ଯାହା ହେଉଛି ସବୁଥିରେ କଲ୍ୟାଣ ହିଁ କଲ୍ୟାଣ। ଡ୍ରାମା କଲ୍ୟାଣକାରୀ, ପରିବାର କଲ୍ୟାଣକାରୀ, ମୋର ଭାଗ୍ୟ ମଧ୍ୟ କଲ୍ୟାଣକାରୀ, ସମୟ କଲ୍ୟାଣକାରୀ। ଆମେ ଭକ୍ତିରେ ପଢ଼ୁଥିଲେ ଗୀତାରେ ଯାହା ହେଇଥିଲା ଭଲ ହେଇଥିଲା, ଯାହା ହେଉଛି ଭଲ ହେଉଛି, ଯାହା ହେବ ଆହୁରି ଭଲ ହେବ, ସେଟା ପଢ଼ୁଥିଲେ। କିନ୍ତୁ ଏ ପ୍ରାକ୍ଟିକାଲରେ ବାବାଙ୍କ ଉପରେ ନିଶ୍ଚୟ ରଖିଲେ ସେଟା ଆମେ ପ୍ରାକ୍ଟିକାଲରେ ଅନୁଭବ କରିବା, ତାହେଲେ ଆମେ ବାପ ସମାନ ହେଇପାରିବା। ଆଚ୍ଛା, ଓମ୍ ଶାନ୍ତି।